ରାତି ଅନ୍ଧକାରେ ତାଲା ପକାଇ ଚାଲିଲେ ପିଏମ୍ ଶ୍ରୀ କାର୍ଯ୍ୟ ଅନୁଷ୍ଠାନ। ଅଲଣାହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଲକ୍ଷ ଟଙ୍କା ବ୍ୟାପକର ଅନିୟମିତର ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅଧୀନସ୍ଥ ଅଲଣା ପଞ୍ଚାୟତ ଥିବା ଅଲଣାହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କୁ ଆଭିମୁଖ୍ୟ ପିଏମ୍ସି ଯୋଜନାକୁ ଆସିଥିବା ଅନୁଦାନ ଅର୍ଥର ବ୍ୟାପକ ହରିଲୁଟ ଅନିୟମିତ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ 5 ଲକ୍ଷ ଟଙ୍କାର ଅନୁଦାନ ଅର୍ଥ ମଞ୍ଜୁର ହୋଇଥିଲା। ମାତ୍ର କାର୍ଯ୍ୟର ସ୍ୱଚ୍ଛତା ଓ ଗୁଣବତ୍ତା ନେଇ ଏବେ ଗୁରୁତର ପ୍ରଶ୍ନ। ଅଭିଯୋଗ ଅନୁଯାୟୀ, ଦିନ ପରିବର୍ତ୍ତନେ ରାତ୍ରିର ଅନ୍ଧକାରରେ ସୁଯୋଗ ନେଇ ଅଭିଭାବକ ଅଧିକାରୀଙ୍କ ଅନୁପସ୍ଥିତିରେ ନିର୍ମାଣ କାର୍ଯ୍ୟ କରାଯାଇଛି। ଠିକାଦାର ବିଦ୍ୟାଳୟର ମୁଖ୍ୟ ଫାଟକ ଭିତର ପଟୁ ତାଲା ପକାଇ ରାତି ଅଧରେ ଲଢ଼େଇ କାର୍ଯ୍ୟ ଚଲାଉଥିଲେ ଦେଖିବାକୁ ମିଳୁଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ଅଭିଯୋଗ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାହା ସ୍ୱାର୍ଥରେ ଏବଂ କାହାର ଛତ୍ର ଛାୟା ତଳେ ଏଭଳି ବେଆଇନ ଭାବେ ରାତି ଅନ୍ଧକାରରେ କାମ ସମ୍ପାଦନ ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଗ୍ରାମବାସୀଙ୍କର ଦାବି ଅନୁଯାୟୀ, ନିର୍ମମରେ କାମ କରି ଅର୍ଥ ଆତ୍ମସାତ କରିବା ପାଇଁ ଏଭଳି ଗୋପନୀୟ ଭାବେ କାର୍ଯ୍ୟ କରାଯାଉଛି। ନାଉଗାଁରୁ ସୁମିତ ମହାନ୍ତିଙ୍କ ରିପୋର୍ଟ, ସତ୍ୟର ସ୍ୱର।